ତୁ ନ ଆସିଥିଲେ ମୁଁ କିଛି କରିପାରିନଥାନ୍ତି Ananya. Thank you so much. ତୁ ଠିକ୍ ସମୟରେ ଆସି ମୋତେ ହେଲ୍ପ କଲୁ।
ତୁ ଏ କ'ଣ କହୁଛୁ ମା? ତୋର ଦରକାର ହବ ଆଉ ମୁଁ ତତେ ହେଲ୍ପ କରିବିନି? ମୁଁ ତ ଝିଅ ମା। ମତେ ଲାଗୁଛି ୟା ଭିତରେ ତୁ ମତେ ପୁରାପୁରି ଭୁଲିଗଲୁଣି, ସେଇଥିପାଇଁ ତୁ ଏମିତି କଥାବାର୍ତ୍ତା କରୁଛୁ।
ନାଇଁ ଅନନ୍ୟା, ସେ କଥା ନୁହେଁ, କିନ୍ତୁ କାହିଁକି ଜାଣି ମୋତେ ଭାରି ଭୟ ଲାଗୁଛି। ଲାଗୁଛି ଯେମିତି ମୁଁ କିଛି ଗୋଟେ ଭୁଲ କରୁଛି।
ଭୁଲ କରୁନୁ କି ତୁ କେବେ ବି ଭୁଲ କରିପାରିବୁନି ମା। ଏ ପାର୍ଟିଟା ତ ଗୋଟେ ସାମାନ୍ୟ କଥା, ସମସ୍ୟା ନୁହେଁ।
ହେଲେ ମୋ ପାଇଁ ତ ସମସ୍ୟା ନା। ମୁଁ କେବେ ବି ଏମିତି ପାର୍ଟି ଆଟେଣ୍ଡ କରିନି ଅନନ୍ୟା, ଖାସ କରି ଏମିତି ଏକା କିଛି। ତୋର ମନେ ଅଛି ତୁ ଫରେନ୍ରୁ ପାଠ ପଢ଼ି ଫେରିଲା ପରେ ଯେଉଁ ପାର୍ଟି ହେଇଥିଲା?
ମନେ ଅଛି ମା, ସବୁ ମନେ ଅଛି। ହେଲେ ଏବେ ତ ଆଉ ସେ ସମୟ ନାହିଁ ନା।
ମାନୁଛି ଅନନ୍ୟା, ମୁଁ ମାନୁଛି ସମୟ ବଦଳି ଯାଇଛି, କିନ୍ତୁ ଖାସ କରି ଏମିତି ପାର୍ଟିକୁ ମୁଁ ଏକା।
କିନ୍ତୁ ମା, ଏବେ ତତେ ଏକା ହିଁ ସବୁକିଛି କରିବାକୁ ହବ। ଏ ପାର୍ଟି ତ ଗୋଟେ ସାମାନ୍ୟ କଥା ମା। ଏବେ ତ ତୋ ଜୀବନରେ ଅନେକ ମୋଡ଼ ଆସିବ, ଯୋଉଠି ତତେ ଏକା ହିଁ ଲଢ଼ିବାକୁ ହବ, ଏକା ହିଁ ଏସବୁର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ମୁଁ ତୋ ସହିତ ସବୁବେଳେ ଅଛି, କିନ୍ତୁ ତତେ ସପୋର୍ଟ କରିବାକୁ ଆଉ ତୋ ସାହସ ବଢ଼େଇବାକୁ କେବଳ। ତାଠୁ ଆଉ ଅଧିକ କିଛି ହେଲ୍ପ ମୁଁ କରିପାରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।